କୋଭିଡ ସମୟରେ ମୁଖ୍ୟମନ୍ତ୍ରୀ ଥିବା ନବୀନ ପଟ୍ଟନାୟକ ଗଲେନି।
ନାଇଁ।
ଅହେତୁକ ସାଇଲେନ୍ସ ବିଜେପି ଗୋଟିଏ ଆନ୍ଦୋଳନ
ମୁଁ ଆସୁଛି, ସେ କଥାକୁ ଆସୁଛି। ମାନେ ମୁଁ ଆପଣଙ୍କୁ ଏ କଥା କହିବାର ଉଦ୍ଦେଶ୍ୟ ନୁହେଁ ଯେ କେବଳ କଂଗ୍ରେସ ଏଇ ପ୍ରକାର କାର୍ଯ୍ୟ କରୁଥିଲା। ଆଜ୍ଞା, ଯୋଉ ଆଜି ଯିଏ କ୍ଷମତାରେ ଅଛନ୍ତି ବିଜେପି ଦଳ, ସିଏ ବି କିଛି ଜୋରରେ କରୁଥିବାର ଟିକେ ଅଧିକା, ଏକଥା ମନା, ଟିକେ ଅଧିକା ନିଶ୍ଚୟ କରୁଥିଲେ। କିନ୍ତୁ ଏମିତି ଗୋଟେ ସାରା ଓଡ଼ିଶା ସାରା ଏମିତି ଗୋଟେ ଜୋରରେ ଲାଗିକିରି କିଛି କରିବା, ସମସ୍ତେ ଯେତେବେଳେ ତାଙ୍କ ବାବଦରେ କୁହାଯାଉଥିଲା ଯେ ଇଏ ଗୋଟେ ରାଜନୈତିକ ଦଳ, ପୁଅ ମୁଣ୍ଡରେ ହାତ ତେଲ ଗଡ଼ିରେ ହାତ। ଆଜ୍ଞା, ପୁଅ ମୁଣ୍ଡରେ ହାତ ତେଲ ଗଡ଼ିରେ ହାତ ହେଲେ କେମିତି ହବ?
ଯୋଉ ଫ୍ଲୋର ମ୍ୟାନେଜମେଣ୍ଟ ବିଜେଡି କରୁଥିଲା, ସମସ୍ତେ କଂଗ୍ରେସ, ବିଜେପି
ହଁ, ସେଠାରେ ସମସ୍ତେ ସେ ଜାଲରେ
ଫ୍ଲୋର ମ୍ୟାନେଜମେଣ୍ଟର ଜାଲ ଭିତରେ ସମସ୍ତେ।
ସେ ଫ୍ଲୋର ମ୍ୟାନେଜମେଣ୍ଟର ଅଭାବ ହେତୁ ଆଜି କଂଗ୍ରେସ ଗୋଟେ ସୁଯୋଗ ପାଇଲା।
ନା, ମୁଁ ସେ negative aspect of floor management କଥା କହୁଛି।
ସେ ଫ୍ଲୋର
ଏଇ ପର୍ଯ୍ୟନ୍ତ ନାହିଁ।
ଆଜ୍ଞା, ଫ୍ଲୋର
ବିରୋଧୀ ଦଳକୁ ମୁହଁ ବନ୍ଦ କରିବା ପାଇଁ ଫ୍ଲୋର
ଫ୍ଲୋର ମ୍ୟାନେଜମେଣ୍ଟ ପାଇଁ ସେମାନେ ଜାଲ ପକେଇ ନାହାନ୍ତି। ବିଜେଡି ଲୋକ ଫ୍ଲୋର ମ୍ୟାନେଜମେଣ୍ଟ ପାଇଁ ଯୋଉ ଜାଲ ସେ ପକେଇଥିଲେ, ଏମାନେ ଯାଇ ଆପଣା ଛାଏ ସେଠି ପଡିଛନ୍ତି।
ନାଇଁ, ତାର କାରଣ ହଉଛି ଯେ ଗୋଟେ ରାଜନୈତିକ ସଂସ୍କୃତି ଓଡ଼ିଶାରେ ଏମିତି ଚାଲିଥିଲା ଦୀର୍ଘ ଦିନ, ଯଦି ଗୋଟିଏ ସରକାର ଗୋଟିଏ ଜାଗାରେ ରହେ, ତାର ଅନେକ ଗୁଡ଼ିଏ ନେଗେଟିଭ ଇମ୍ପାକ୍ଟ ଆସେ, ତାହା ଗଣତନ୍ତ୍ର ପ୍ରତି ବିପଦ ସୃଷ୍ଟି କରେ। ଗଣତନ୍ତ୍ର ପ୍ରତି ବିପଦ କ'ଣ? ବ୍ୟୁରୋକ୍ରାସି ମୋର, ବିଡିଓ ମୋର, ତହସିଲଦାର ମୋର, ଲିଡର ଅଫ ଅପୋଜିସନ ମୋର, ନେତା ମୋର। ଅନେକ ଲୋକଙ୍କୁ ସାଇଲେଣ୍ଟ କରିବା ପାଇଁ ମୁଁ ଲାଗିଲା 2019ରୁ 2024 ଯେଉଁ ସରକାର ଚାଲିଲା, ଏଇଟା ଗୋଟେ ପିକ୍ରେ ପହଞ୍ଚିଲା। ଗଣତନ୍ତ୍ର ସବୁବେଳେ ଅଙ୍କୁଶ ଭିତରେ ଦେଇ ଗଲେ ସମସ୍ତଙ୍କର ସ୍ୱାର୍ଥ ସୁରକ୍ଷିତ ରହେ।
ସେ ଆଶା କରୁଥିଲେ କଂଗ୍ରେସଠୁ।
ସେ ଆଶା କଂଗ୍ରେସ ପାଖରୁ କରିବା କଥା, କଂଗ୍ରେସ ସେତେବେଳକୁ ଦୁର୍ବଳ ହେଇସାରିଥିଲା।
ଏବେ
ହଁ, ସେଇ କଥାଟା କୁହାଯାଉଛି। ଏଭଳି ପରିସ୍ଥିତି ସୃଷ୍ଟି କରାଗଲା, ଏଭଳି ପରିସ୍ଥିତି ସୃଷ୍ଟି କରାଗଲା, ଅପୋଜିସନ ମୁହଁରେ ପାଟି ବନ୍ଦ କରି ବସିଲା। ମୁଁ କୋଭିଡ ସମୟରେ ଆପଣ ବି ଲକ୍ଷ୍ୟ କରିଛନ୍ତି, ମୁଁ ବି ଲକ୍ଷ୍ୟ କରିଛି ଜଣେ ସାମ୍ବାଦିକ ଭାବରେ, ଯୋଉ ଯୋଉ ମୁଦ୍ଦା ବିରୋଧୀ ଦଳ ଉଠେଇବା କଥା, ସେମାନେ ଅହେତୁକ ନୀରବତା ଅବଲମ୍ବନ କଲେ। ସେତେବେଳେ ବଡ଼ ବଡ଼ ସ୍କାମର କଥା ଆସିଲା କୋଭିଡ ସମୟରେ, କୌଣସି ଜଣେ ବ୍ୟକ୍ତି ଏ ସମ୍ପର୍କରେ ପ୍ରଶ୍ନ ଉଠେଇଲେ କ୍ଷୀଣ ସ୍ୱର ସବୁ ଶୁଭିଲା, ଯୋଉ ସ୍ୱର ସବୁ ଆଜି ଆମେ ଦେଖୁଛୁ।
ଚୁପ୍ ସମସ୍ତେ।
କାରଣ ସରକାର ସେତେବେଳେ ଏତେ ଶକ୍ତିଶାଳୀ ହେଇଯାଇଥିଲେ ଆଉ ଗିରଫର ଭୟ ସମସ୍ତଙ୍କ ଭିତରେ ଥିଲା, ଲାଞ୍ଚ ଉତ୍କୋଚ ଏତେ ପରିମାଣରେ ଚାଲିଥିଲା ଯେ ଆପଣ ପାଟି ଫିଟେଇଲେ ଆପଣ ସାଇଡ୍ ହେଇ ଚୁପ୍ ହେଇ ବସନ୍ତୁ, ସବୁ ପ୍ରକାର ସୁବିଧା ସୁଯୋଗ ପାଇବେ। ମୁହଁ ଖୋଲିଲେ ଆଇଦର ଆପଣ ଜେଲ୍ ଯିବେ ଅର ଆପଣ କ୍ଷତିରେ, ବ୍ୟବସାୟ ଯଦି କରୁଥିବେ କ୍ଷତିରେ ପହଞ୍ଚିବେ। ଏ ପ୍ରକାର ଯେଉଁ ଭୟର ବାତାବରଣ, ସରକାର ଅଧିକ ଦିନ ରହିଲେ କି ସମସ୍ୟା ହୁଏ ଆମେ ଜାଣିଛୁ। ଓକେ ଚିତ୍ତବାବୁ, ଆପଣଙ୍କ ପଏଣ୍ଟ, ଲାଷ୍ଟ ପଏଣ୍ଟ।
ଦେଖନ୍ତୁ, ଆଜି ବହୁଦିନ ପରେ କଂଗ୍ରେସ ଯେଉଁଭଳି ଭାବରେ ଗୋଟେ ଆନ୍ଦୋଳନାତ୍ମକ ପନ୍ଥା ଆପଣେଇଛନ୍ତି ଏବଂ ଏହାଦ୍ୱାରା ତାଙ୍କର କର୍ମୀମାନେ ଗୋଟେ ଆଶା ସଞ୍ଚାର ହେଇଛି ଏବଂ ଗୋଟେ ପାୱାର ଶୋ କରିଛି ଯେଉଁ କଂଗ୍ରେସ ରାଜ୍ୟ ରାଜଧାନୀରେ, ନିଶ୍ଚିତ ଭାବରେ ଇଏ କଂଗ୍ରେସର କର୍ମୀମାନଙ୍କୁ ଉତ୍ସାହିତ କରିବ। କିନ୍ତୁ ଏହାର ପୃଷ୍ଠଭୂମିଟି ଯେଉଁଭଳି ଭାବରେ ଆରମ୍ଭ ହେଲା, ଏଥିରେ ଭାରତୀୟ ଜନତା ପାର୍ଟି ଗୋଟେ ରାସ୍ତା ଖୋଲିଦେଲେ କଂଗ୍ରେସକୁ ଗୋଟେ ଶକ୍ତ ବିରୋଧୀ ଦଳ ଭାବରେ ଗଢ଼ି ତୋଳିବା ପାଇଁ। ଗୋଟେ ବିଜେଡି ଯଦି 51ଟି ଆସନ ହାସଲ କରିଛି, କାହିଁକି ନା ବିଜେଡିର ନିଜ ନିଜ ଭିତରେ ଯେଉଁ ଗୋଛି କଟାକଟି ଏବଂ ଅନେକ ସମ୍ପତ୍ତି ବୃଦ୍ଧି ହେଇଛି, ତାଙ୍କ ତାଙ୍କ ଭିତରେ ବର୍ତ୍ତମାନ ଯୁଦ୍ଧ ଆରମ୍ଭ ହେଇଯିବ ଏବଂ ସେ ଦଳ ଧୀରେ ଧୀରେ ରସାତଳଗାମୀ ହେବ। ବହୁଦିନ ପରେ କଂଗ୍ରେସ ଯେଉଁ ଆଶା ସଞ୍ଚାର କରୁଛି, ଇଏ ଏଇ ଯେଉଁ ପ୍ରତିକ୍ରିୟାଶୀଳାତ୍ମକ ହିଂସାତ୍ମକ କାର୍ଯ୍ୟକ୍ରମ, ଏସବୁ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ହେଲା, ଏଇଟା ଏତେ ଦୂର ହେଇପାରିନଥାନ୍ତା ଯଦି ଭାରତୀୟ ଜନତା ପାର୍ଟିର ଫ୍ଲୋର ମ୍ୟାନେଜମେଣ୍ଟଟା ଠିକ୍ ଥାନ୍ତା ଏବଂ ଟିକେ ସହାନୁଭୂତିଶୀଳ ହୋଇ ସେମାନେ ବିଧାନସଭାକୁ ଚଳେଇଥାନ୍ତେ। ଏବଂ ରାତି ସାରା ସେମାନେ ପଡ଼ିଥିଲେ, ମାନେ ତାଙ୍କର ତ ସେମାନେ ଅଧିକାର ଅଛି, ସେମାନେ ସେଠି ରହିପାରିବେ, ରାତି ସାରା ରୁହନ୍ତୁ, କ'ଣ କରିବେ, କ'ଣଟା ଅସୁବିଧା ହେଇଯିବ? ଏ ଯେଉଁ ଗୋଟେ ବାଟ ଖୋଲିଦେଲେ ବାଚସ୍ପତି ତାଙ୍କ ପାଖକୁ। ତେଣୁ ମୋଟାମୋଟି ଭାବରେ ଇଏ ଆନ୍ଦୋଳନ ନିଶ୍ଚିତ ଭାବରେ ପ୍ରଭାବ ପକେଇଛି ଏବଂ ଇଏ ଆଗାମୀ ଦିନରେ ନିଶ୍ଚିତ ଭାବରେ କଂଗ୍ରେସକୁ ସଂଗଠିତ କରିବ। କିନ୍ତୁ ମହିଳାମାନଙ୍କୁ ଧରିକି ଯେଉଁ ପ୍ରକାର କଥାଟା କୁହାଯାଉଛି, ଏ ଗୋଟେ ପ୍ରବାହମାନ ଗୋଟେ ସ୍ୱାଭାବିକ ପ୍ରକ୍ରିୟା, ମହିଳାମାନଙ୍କ ନିର୍ଯାତନା ଇଏ କେତେ ଦୂର ପକାଇବ ସେ କଥାକୁ କଂଗ୍ରେସ ବାଲା ହୁଏତ ଚିନ୍ତା କରିପାରନ୍ତି।
Last comment.
ମୁଁ ଆଉ ଗୋଟେ କଥା ଖାଲି ପଚାରିବା ପାଇଁ ଆପଣଙ୍କୁ ଚାହିଁବି ଯେ ଆପଣଙ୍କର ଅଜାଣତରେ ବିଜୁ ଜନତା ଦଳ ଆପଣଙ୍କର ଗୋଟେ ବଡ ମୁଦ୍ଦାକୁ ଚୋରି କରି ନେଇଗଲା କି? ଯୋଉ କଥା ରାହୁଲ ଗାନ୍ଧୀ କହୁଥିଲେ, ଯାହାର ଯେତିକି ପ୍ରତିଶତ ତାକୁ ସେତିକି ସଂଖ୍ୟା, ସେ କଥା ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ମୁହଁରୁ ମୁଁ ଶୁଣିଛି ଏବଂ ବିଜୁ ଜନତା ଦଳ ଜାତିଭିତ୍ତିକ ଜନଗଣନା
ତା ମାନେ ଆପଣ ଏଠି ଉଲ୍ଲେଖ କରୁଛନ୍ତି ଯେ କି ଲିଡର ଅଫ୍ ଅପୋଜିସନଙ୍କର ରାହୁଲ ଗାନ୍ଧୀଙ୍କର କଥାଟାକୁ ରାଜା ସ୍ୱାଇଁ ତାଙ୍କ ବକ୍ତବ୍ୟରେ କହୁଛନ୍ତି।
ନାଇଁ, ଆପଣ ମାନେ କାହିଁ ଉଠଉନାହାନ୍ତି?
ଆମର ଗୋଟିଏ ଷ୍ଟିକ୍ ହେଇଛି, ଗୋଟିଏ ଇସ୍ୟୁ ଲଜିକାଲ ଏଣ୍ଡରେ ଆମେ ପହଞ୍ଚିବୁ।
ନେକ୍ସଟ ଇସ୍ୟୁ ଗୋଟିଏ ଦିଟା ସବୁ ନିଶ୍ଚୟ ଭାବରେ
କଣ ଲଜିକାଲ ଏଣ୍ଡରେ ଆପଣ କୁହନ୍ତୁ? ନାରୀକୁ ସୁରକ୍ଷା ଦେଲା ପର୍ଯ୍ୟନ୍ତ ଆପଣ
ଗୃହ କମିଟି ନିଶ୍ଚୟ କରିବା ପାଇଁ
ମାନ୍ୟତା ତ ଆବଷ୍ଟ୍ରାକ୍ଟ କନସେପ୍ଟ।
ନିଶ୍ଚୟ।
ମାନେ ମହିଳା ହିଂସା ବନ୍ଦ ହେଇଯିବ
ଆପଣ ଯଦି ସୁପ୍ରିମକୋର୍ଟ କହିଲା, ମନୋରଞ୍ଜନ ବାବୁ, ଯଦି ସୁପ୍ରିମକୋର୍ଟ କହିଲା ଗୋଟିଏ ଏଜୁକେସନାଲ ଇନଷ୍ଟିଚ୍ୟୁସନରେ ପୁଅ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ସେଠି ମଧ୍ୟ ଗୋଟିଏ କମିଟି ଫର୍ମେସନ ହେବ ଯଦି କିଛି ନାରୀ ଉପରେ ନିର୍ଯାତନା ହୁଏ। ଏ ହେଉଛି ପବିତ୍ର ବିଧାନସଭା। ଆଉ କିଛି ବର୍ଷ ପରେ 33% ରିଜର୍ଭେସନ ସାରା ଦେଶରେ ଲାଗୁ ହେବ, ଯୋଉଟାକି ସୋନିଆ ଗାନ୍ଧୀ ପ୍ରଥମେ ଚିଠି ଲେଖୁଥିଲେ ଏବଂ ସେ ସମୟରେ ହେଇପାରିନଥିଲା, ବର୍ତ୍ତମାନ ପାରିତ ହେଇଛି। 2029ରେ ଆପଣଙ୍କର 33% ରିଜର୍ଭେସନ।
ବିଜୁ ଜନତା ଦଳ କହୁଥିଲା, ନବୀନ ବାବୁ ଆଗ ଚିଠି ଲେଖିଥିଲେ, 33% ମହିଳାଙ୍କୁ ଆଗ ସୁଯୋଗ ବିଜୁ ଜନତା ଦଳ ଦେଇଛି।
ଆପଣ ବହୁତ ଭୁଲି ଯାଉଛନ୍ତି।
ଏଇଟା ସୋନିଆ ଗାନ୍ଧୀ
ଏଟା ସୋନିଆ ଗାନ୍ଧୀ ବହୁତ ଆଗରୁ କହିଥିଲେ ଏବଂ ସେଟା ଦିଟାଙ୍କ ପାର୍ଲାମେଣ୍ଟର ଦିଟା ସଦନରେ ପାରିତ ହେଇପାରିନଥିଲା।
ଅନେକ ସମୟରେ ବିଜୁ ଜନତା ଦଳ ପକ୍ଷରୁ ମଧ୍ୟ ଏଇ କଥା
ନିଶ୍ଚୟ, କିନ୍ତୁ ଏ ଯୋଉ ଇସ୍ୟୁଟି ବର୍ତ୍ତମାନ ଦାନା ବାନ୍ଧିଛି, ଗଣମାଧ୍ୟମକୁ ମୁଁ ଧନ୍ୟବାଦ ଦେବି, ସେମାନେ ଏହାକୁ ବାରମ୍ବାର ସେ ଇସ୍ୟୁକୁ ଆଲୋଚନା ପର୍ଯ୍ୟାଲୋଚନା କରୁଛନ୍ତି। ଲୋକେ କିଛି ଦିନ କିଛି ବର୍ଷ ପାଇଁ ବୋକା ରହିପାରନ୍ତି, ସବୁଦିନ ପାଇଁ ବୋକା ହେବେ ନାହିଁ।